ଜଳବନ୍ଦୀ ଘେରରେ ଥିବା ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଲା ହ୍ୟୁମାନକେୟାର ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଲଘୁଚାପ ଜନିତ ବର୍ଷା ଦ୍ୱାରା ସୃଷ୍ଟି ହୋଇଥିବା ବନ୍ୟାରେ ଅନେକ ପରିବାର ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀରେ ରହିଛନ୍ତି ଏବଂ ସେମାନଙ୍କୁ ବ୍ଲକ ପ୍ରଶାସନ ଦ୍ୱାରା ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଉଦ୍ଧାର କାର୍ଯ୍ୟ ପାଇଁ ସିମୁଳିଆ ଏବଂ ଖଇରା ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଥିବା ବେଳେ ସିମୁଳିଆ ବ୍ଲକ ପ୍ରଶାସନ ଏବଂ ସିମୁଳିଆ ତହସିଲଦାର ମହୋଦୟ ଉପସ୍ଥିତ ରହିଥିଲେ। ଅତ୍ୟଧିକ ପାଣି ଘେରରେ ଥିବା ଲୋକଙ୍କୁ ସେମାନଙ୍କ ଦ୍ୱାରା ରବର ବୋଟ୍ ସାହାଯ୍ୟରେ ଉଚ୍ଚ ସ୍ଥାନକୁ ଅଣାଯାଉଛି। ବନ୍ୟା ପୀଡ଼ିତ ଲୋକଙ୍କୁ ବ୍ଲକ ପ୍ରଶାସନ ଭରପୁର ସହାୟତାର ହାତ ବଢ଼ାଇଥିବା ବେଳେ ସିମୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନକେୟାର ଫାଉଣ୍ଡେସନ ମଧ୍ୟ ପଛରେ ନାହିଁ। ସେମାନେ ମଧ୍ୟ ବିଭିନ୍ନ ବନ୍ୟା ଅଞ୍ଚଳରେ ଲୋକମାନଙ୍କ ନିକଟରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ, ପିଇବା ପାଣି ଦେବା ସହ ଲୋକମାନଙ୍କ ସୁଖ ଦୁଃଖ ବୁଝିଥିବା ଦେଖିବାକୁ ମିଳିଛି। ଏଥିପାଇଁ ହ୍ୟୁମାନକେୟାର ଫାଉଣ୍ଡେସନର ସଦସ୍ୟମାନଙ୍କୁ ସ୍ଥାନୀୟ ଲୋକେ ଧନ୍ୟବାଦ ଜଣାଇଛନ୍ତି।
ଏଇ ଯେଉଁ 2 ଦିନ ତଳେ ବର୍ଷା ଯୋଗୁଁ ଆମ ସିମୁଳିଆ ବ୍ଲକରେ ବାଉରିପଦା ପଞ୍ଚାୟତରେ ଅଧିକାଂଶ ଲୋକ ଜଳବନ୍ଦୀ ଭିତରେ ଅଛନ୍ତି। ଏ ଖବର ପାଇ ଆମେ ସିମୁଳିଆରୁ ହ୍ୟୁମାନକେୟାର ଫାଉଣ୍ଡେସନ ତରଫରୁ ଆଜି ବାଉରିପଦା ଗ୍ରାମକୁ ଆସିଥିଲୁ ଏବଂ କିଛି ଲୋକଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ଆଉ କଦଳୀ ଯାହା ସାହାଯ୍ୟ କଲୁ। ଆଉ ବହୁତ ଲୋକ ଅସୁବିଧା ଭିତରେ ଅଛନ୍ତି, ସେଥିପାଇଁ ଆମ ଦ୍ୱାରା ଯାହା ସମ୍ଭବ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ।
କେଉଁ କେଉଁ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି?
ଏଠି ନିଶ୍ଚନ୍ଦା, ବାଉରିପଦା, ବରିଆ, ପଣ୍ଡୁ, ଆନ୍ଦପୁର ଏଇସବୁ ଗ୍ରାମ ଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି।
କେଉଁଠି କେଉଁଠି ଆପଣ ଯାଇ ପହଞ୍ଚି?
ଆମେ ବର୍ତ୍ତମାନ ବାଉରିପଦାରେ ଅଛୁ, ତାପରେ ନିଶ୍ଚିନ୍ଦା ଯାଇଥିଲୁ, ଏବେ ବର୍ତ୍ତମାନ ବରିଆ ଗ୍ରାମକୁ ଯିବୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ମୁଁ ଜୟନ୍ତୀ ଜେନା, ଗ୍ରାମ ବାଉରିପଦା। ଆଉ 2 ଦିନ ହେଲା ପାଣି ଘେରରେ ଅଛୁ ଆଉ ଖାଇବା ପିଇବା ପାଇଁ ବଜାର ଯାଇପାରୁନାହୁଁ, ବଡ଼ ଅସୁବିଧାରେ ଅଛୁ।
ଏ ପ୍ରଶାସନିକ ଅଧିକାରୀ କିଏ ଆସିକି ପହଞ୍ଚିଲେ?
ହଁ, ଆସିଥିଲେ, ସେ ସବୁ ଦେଖିକି ଯାଇଛନ୍ତି।
କିଛି ସାହାଯ୍ୟ ଆପଣ ମିଳିଛି?
ନା, ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନାହିଁ।
କେଉଁମାନେ ସାହାଯ୍ୟ କରୁଛନ୍ତି?
ହ୍ୟୁମାନକେୟାର ଫାଉଣ୍ଡେସନ।
ହ୍ୟୁମାନକେୟାର ଫାଉଣ୍ଡେସନ ତରଫରୁ।
କେଉଁମାନେ ଆସିକି ପହଞ୍ଚି ସାହାଯ୍ୟ?
ହ୍ୟୁମାନକେୟାର ଫାଉଣ୍ଡେସନ ତରଫରୁ ଆଉ ଚୁଡ଼ା, କଦଳୀ ଆଉ ବିସ୍କୁଟ ସାହାଯ୍ୟ କରୁଛନ୍ତି।
କ'ଣ କହିବେ ତାଙ୍କୁ?
ଧନ୍ୟବାଦ ଜଣାଉଛୁ।